ବନ୍ଧୁଗଣ, ମୁଁ ହିମାଂଶୁ କୁମାର ହୋତା, ହୋମିଓପାଥି ଚିକିତ୍ସକ, ପାଟଣାଗଡ଼, ବଲାଙ୍ଗୀର ଜିଲ୍ଲା, ଓଡ଼ିଶା ଭିତରେ ମୋର କ୍ଲିନିକ୍। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହୋମିଓପାଥିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେଉଁ ବିଷୟରେ ମୋର ଭିଡ଼ିଓ ହେବ, ସେଇଟା ହେଉଛି ନୋଡୁଲ୍ସ। ଆମର ଶରୀରର ବିଭିନ୍ନ ଜାଗାରେ, ଆମର ଏଇ ଚର୍ମରେ ଏବଂ ଅଭ୍ୟନ୍ତରରେ ମଧ୍ୟ ଯେଉଁ ଲିମ୍ଫ ନୋଡ୍ସ ଗୁଡ଼ିକ ବୃଦ୍ଧି ଘଟିଥାଏ, ତାକୁ ଆମେ ନୋଡୁଲ୍ସ ବୋଲି କହିବା। ଆମର ଯେଉଁ ଲମ୍ପସ୍ ଶରୀର ବିଭିନ୍ନ ଜାଗାରେ ରହିଛି, ଯେଉଁମାନେ ଆମର ଇମ୍ୟୁନିଟି ପାୱାର ଦିଅନ୍ତି ଏବଂ ଆମର ଇମ୍ୟୁନିଟି ପାୱାରକୁ ସେମାନେ ରକ୍ଷା କରିଥାନ୍ତି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେମାନେ ବହନ କରନ୍ତି। ସେମାନଙ୍କର ଯେଉଁ ଟିସୁ ବୃଦ୍ଧି ହୋଇଥାଏ, ସେ ବୃଦ୍ଧି ଯୋଗୁଁ ଆମର ଏଇ ନୋଡୁଲ୍ସ ତିଆରି ହୋଇଥାଏ ଏବଂ ଏହି ନୋଡୁଲ୍ସ ଗୁଡ଼ିକ ଯେତେବେଳେ ବୃଦ୍ଧି ହୋଇଥାଏ, 1 cmରୁ ଅଧିକା ହେଲେ ଆମେ ତାକୁ ନୋଡୁଲ୍ସ ନାମିତ କରିଥାଉ। ଏହି ନୋଡୁଲ୍ସ ଗୁଡ଼ିକ ଆମର ଚର୍ମର ତଳେ ତଳେ ଦେଖାଯାଇଥାଏ। ଚର୍ମ ତଳେ ଯେଉଁ ବାହାରିଥାଏ, ତାକୁ ଉପରକୁ ଫୁଲା ଦେଖାଯାଇଥାଏ। ଫୁଲି ଯାଇଥିବା କିଛି ଗୋଟେ ଚଣା ଭଳିଆ ବା ତାଠୁ ବଡ଼ ଅବସ୍ଥାରେ ଦେଖାଯାଇଥାଏ ଏବଂ ଆମର ଅଭ୍ୟନ୍ତରରେ ଯେଉଁ ନୋଡୁଲ୍ସ ସୃଷ୍ଟି ହୋଇଥାଏ, ଆମେ ଦେଖିବାକୁ ପାଉ, ସେଗୁଡ଼ିକ ଆମର ଥାଇରଏଡ଼ ଗ୍ରନ୍ଥିରେ ହୋଇଥାଏ। ଥାଇରଏଡ଼ ଗ୍ରନ୍ଥିରେ ଯଦି ନୋଡୁଲ୍ସ ହୁଏ, ସୃଷ୍ଟି ହୁଏ, ତାହେଲେ ଆମ ଥାଇରଏଡ଼ ଗ୍ରନ୍ଥି ଫୁଲି ଯାଇଥିବା ଆମେ ଦେଖିପାରୁ ଏବଂ ଏହା ବ୍ୟତୀତ ଆମର କାଖରେ ମଧ୍ୟ ହୋଇଥାଏ। ଏପରିକି ଆମର ଫୁସଫୁସରେ ମଧ୍ୟ ନୋଡୁଲ୍ସ ହେବାର ଦେଖାଯାଇଥାଏ। ଆମର ଯେଉଁ ଚର୍ମ ତଳେ ଯେଉଁ ନୋଡୁଲ୍ସ ଥାଏ, ସେଇଟା ଟାଣୁଆ ହୋଇଥାଏ। ପେଟରେ ଯଦି ନୋଡୁଲ୍ସ ସୃଷ୍ଟି ହୋଇଥାଏ, ତାହେଲେ ଆମକୁ ଅସୁସ୍ଥ କରିଦେଇଥାଏ ଏବଂ ଆମର ଯଦି ସ୍ୱରଯନ୍ତ୍ରରେ ନୋଡୁଲ ସୃଷ୍ଟି ହୋଇଥାଏ, ଆମ ସ୍ୱରକୁ ପରିବର୍ତ୍ତନ କରିଦେଇଥାଏ। ଅନେକ କ୍ଷେତ୍ରରେ ନୋଡୁଲ୍ସର କିଛି ବି ଲକ୍ଷଣ ଦେଖାଯାଏ ନାହିଁ। ଏଗୁଡ଼ିକ ଆସ୍ତେ ଆସ୍ତେ ବୃଦ୍ଧି ହୁଅନ୍ତି ଏବଂ ଅନେକ କ୍ଷେତ୍ରରେ ଏହା ଜୋରରେ ମଧ୍ୟ ବଢ଼ିଥାନ୍ତି ଏବଂ ଅନେକ କ୍ଷେତ୍ରରେ କିଛି ବି ବ୍ୟଥା ଥାଏ ନା, ପେନ୍ ମୋଟେ ନଥାଏ ଏବଂ ଅନ୍ୟ କ୍ଷେତ୍ରରେ ବହୁତ ଗୁଡ଼ାଏ ପେନ୍ ମଧ୍ୟ ଦେଖାଯାଇଥାଏ। ନୋଡୁଲ୍ସ ଗୁଡ଼ିକ ଶରୀର ବିଭିନ୍ନ ଜାଗାରେ ସୃଷ୍ଟି କରିଥିବା ବେଳେ ଯେତେବେଳେ ଆମ ଦୃଷ୍ଟିଗୋଚର ହୁଏ, ସେତେବେଳେ ଆମ ଭିତରେ ଗୋଟେ ଭୟର ସଞ୍ଚାର ହୋଇଥାଏ। କାରଣ ସ୍ତ୍ରୀମାନଙ୍କ ସ୍ତନରେ ଯେଉଁ ନୋଡୁଲ୍ସ ହୋଇଥାଏ, ସେମାନେ ବି ଆତଙ୍କିତ ହୋଇଥାନ୍ତି ଏବଂ କାଳେ ଏହା ଲିମ୍ଫୋମା କି ଯାହାକୁ କ୍ୟାନ୍ସରକୁ ନେଇଯାଇଥାଏ ଏବଂ ଅନେକ କ୍ଷେତ୍ରରେ ଏହି ନୋଡୁଲ୍ସ ଗୁଡ଼ିକ ଜୀବନ ସାରା ସେମିତି ସ୍ତନ ଭିତରେ ରହିଥାଏ ଟାଣୁଆ ହୋଇକରି। ତାହାକୁ କାଢ଼ିବାର ଆବଶ୍ୟକତା ବି ପଡ଼େ ନାହିଁ ଏବଂ ତାହା କିଛି କ୍ଷତି ମଧ୍ୟ କରିନଥାଏ। ତାହା ନ୍ୟୁରୋଏଡେମା ହେଇକରି ରହିଥାଏ। ଲିମ୍ଫ ନୋଡ୍ ଗୁଡ଼ିକ ବଢ଼ିବା ବା ଏ ନୋଡୁଲ ସୃଷ୍ଟି ହେବାର କାରଣ କ'ଣ ହୋଇପାରେ? ପ୍ରଥମେ ତ ଦେଖିବା ଆମର ଜେନେଟିକ୍। ଯଦି ବାପା ମାଙ୍କ ବା ଆମର ବଂଶରେ ଯଦି କାହାର ଏମିତି ବୃଦ୍ଧି ହେବାର ଦେଖାଯାଇଛି, ତାହେଲେ ପରବର୍ତ୍ତୀ ପିଢ଼ିକୁ ମଧ୍ୟ ତାହା କ୍ରମଶଃ ଦେଖାଯାଇଥାଏ। ପୁଣି ଆମର ଯେଉଁ ଫ୍ୟାଟ୍ ଆମର ଅଂଶ ବଢ଼ୁଛି ଶରୀରରେ, ସେ ଫ୍ୟାଟ୍ ବଢ଼ିବା ଦ୍ୱାରା ଏହି ନୋଡୁଲ୍ସ ଗୁଡ଼ିକ ମଧ୍ୟ ସୃଷ୍ଟି ହୋଇଥାଏ। କାହିଁକି ଏ ଲିମ୍ଫ ନୋଡ୍ସ ଗୁଡ଼ିକରେ ଫ୍ୟାଟ୍ ଜମା ହୋଇଯାଇଥାଏ। ଏଇ ଯେଉଁ ଲିମ୍ଫ ନୋଡ୍ସ ଗୁଡ଼ିକ ଆଗରୁ ମୁଁ କହିଛି ଯେ ଆମ ରୋଗ ପ୍ରତିରୋଧକ ଶକ୍ତିରେ ସୃଷ୍ଟି କରିବାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ଏବଂ ଏଗୁଡ଼ିକ ଯେତେବେଳେ ଇନଫେକ୍ସନ୍ ହୋଇଯାଏ, ବିପରୀତ ହୋଇଯାଏ, ଏହାକୁ ଆମର ଅଟୋଇମ୍ୟୁନ୍ ଡିଜିଜ୍କୁ ପରିଣତ ହୋଇଯାଇଥାଏ ଏବଂ ଆମକୁ ପ୍ରୋଟେକ୍ସନ୍ ଦେବା ବଦଳରେ ଏହି ଲିମ୍ଫ ନୋଡ଼ ଗୁଡ଼ିକ ସେଇ ଆମର ଇମ୍ୟୁନିଟି ପାୱାର ଏଗେନଷ୍ଟରେ ସେମାନେ ଯାଆନ୍ତି। ଫଳରେ ଆମର ଯେଉଁ ଲିମ୍ଫ ନୋଡ଼ ଗୁଡ଼ିକର ବୃଦ୍ଧି ଘଟିଥାଏ। ଏହି ଲିମ୍ଫ ନୋଡ଼ର ଚିକିତ୍ସାକୁ ଆମେ ଲିମ୍ଫୋ ଏଡେନୋପାଥି ବୋଲି କହିଥାଉ। ବନ୍ଧୁଗଣ, ଆପଣମାନେ ମୋର ଚ୍ୟାନେଲକୁ ଯଦି କେହି ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣମାନେ ଉପକୃତ ହେଲେ ମୋତେ ଖୁସି ଲାଗିବ। ତେବେ ଆସନ୍ତୁ, ହୋମିଓପାଥିରେ ଆମେ ଏହି ଲିମ୍ଫ ନୋଡ଼ର କ'ଣ କିଛି ଚିକିତ୍ସା କରିପାରିବା କି ନାହିଁ? ଔଷଧ ଆମକୁ ଖାଇବାକୁ ପଡ଼ିବ। ଏଥିରେ ଭଲ ଭଲ ମେଡ଼ିସିନ ରହିଛି। ତେବେ ମୁଖ୍ୟ କେତୋଟି ଔଷଧ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମେ ତ ଥୁଜାର ଉଚ୍ଚ ଶକ୍ତି ଆମକୁ ଭଲ କାମ ଦେଇଥାଏ। ଥୁଜାର 1M ଶକ୍ତିକୁ ଆମେ ଯଦି ବ୍ୟବହାର କରୁଛେ, ତାହେଲେ ଆମର ଯେଉଁ ବୃଦ୍ଧି ଘଟିଥାଏ ଲିମ୍ଫ ନୋଡ଼ ଗୁଡ଼ିକ, କ୍ରମଶଃ ତାହା ମିଳେଇ ଯାଇଥାନ୍ତି। ଏହା ବ୍ୟତୀତ ଆମର ଯେଉଁ ମେଦକୁ କମାଇବା ପାଇଁ ଯେଉଁ ଔଷଧ ଯଥା ଫୋକସ୍ ଭେସିକୁଲସ୍ ଏବଂ ଫାଇଟୋଲେକା ବେରି, ଏହା ମଧ୍ୟ ଭଲ କାମ ଦେଇଥାନ୍ତି। ଏହା ବ୍ୟତୀତ ଆମର ଯେଉଁ ବାୟୋକେମିକ୍ର ମେଡ଼ିସିନ କ୍ୟାଲକେରିଆ ଫ୍ଲୋରର 6X ଆମେ ବାରମ୍ବାର ଖାଇବା ଦ୍ୱାରା ଏହା ମଧ୍ୟ ଆମ ଲିମ୍ଫ ନୋଡ୍ସ ପ୍ରତି ଭଲ ପ୍ରଭାବ ପକାଇଥାଏ ଏବଂ ଏହା ବିଳୟ ହେବା ପାଇଁ ସୁଯୋଗ ଦେଇଥାଏ। ବନ୍ଧୁଗଣ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହୋମିଓପାଥି।